ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆମେ ଗାଁରେ ଅଛୁ। ଆଜି ଗୁନୁ ବାବାଙ୍କର ତାଙ୍କର ବ୍ୟାଚ୍ ଫିଷ୍ଟ ହେଉଛି। ତ ସବୁ ବର୍ଷ ଖାଲି ସେଇମାନେ କରନ୍ତି ତାଙ୍କ ସାଙ୍ଗମାନେ, କିନ୍ତୁ ଏ ବର୍ଷ ପୁରା ଫ୍ୟାମିଲି ସହ ହେଉଛି। ତ ଯିବୁ ଆଉ ଟିକେ ପରେ, ବାହାରିନୁ, ରେଡ଼ି ରାଡ଼ି ହେଇକି ଯିବୁ 11:30 12ଟା ବେଳକୁ। ଆଉ ଏସବୁ କଥା। ତ ଗାଁକୁ ଆସିଛି, ଯାହା ଯାହା ସବୁ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରିବି। ତ ଆମେ ବାହାରିଲା ପରେ ଯାଇ ସେଠି ଯଦି କ'ଣ ହେବ ଭିଡ଼ିଓ କରିବି କି କ'ଣ ହେଉଛି ଦେଖିବା। ତ ସେଠିକି ଗଲେ ତାଙ୍କର ସବୁ ସାଙ୍ଗସାଥି କିଏ କ'ଣ ସବୁ ଦେଖେଇବା। ସିଏ ତାଙ୍କର କରିବେ ଭିଡ଼ିଓ, ତାଙ୍କୁ ଦେଇଦେବା, ସିଏ ତାଙ୍କର କରିବେ। ଆଉ ମୁଁ ତ କରିବିନି ସେଠି।
ଜଣେ ବିଶିଷ୍ଟ ଚେହେରା।
ଦେଖେଇବି ସମସ୍ତଙ୍କୁ ଗଲେ କେମିତି କ'ଣ ଯାହା ସୁବିଧା ହେବ।
ସୁବିଧା।
ତ ଗାଁକୁ ଆସିକି ଏଠି ବସିଛୁ ଟିକେ। ଏଠି ଆମ ସାହି ଏଇଟା। ନାନୁ ତତଲା ସିଏ। ଆମେ ଯାଉଛୁ ଭୋଜି ଖାଇକି କହିଦେ।
ଆମେ ଯାଉଛୁ ଭୋଜି ଖାଇ। ହାଇ।
ଗୁନୁ ଆଗରେ ପଳେଇଲେ, ଆମେ ବର୍ତ୍ତମାନ ଯାଉଛୁ। ଆମ ଗାଁ ଦୃଶ୍ୟ ଦେଖନ୍ତୁ, ଆମ ଗାଁ ରୋଡ଼। ପୁରା ଧାନ ଫାନ ସବୁଆଡ଼। ଆଉ ଏ ରୋଡ଼ଟା ପୁରା ଯାଇକି ପୁରୀ ଜଗନ୍ନାଥ ରୋଡ଼ରେ ଲାଗିଛି।
ସର୍ଟକଟ୍ କନେକ୍ଟିଭ ରୋଡ଼ ଏଇଟା।
ଏଇଟା ଆମ ସ୍କୁଲ, ଏଇଠି ଆମେ ପଢୁଥିଲୁ। ତ ଏଇଟା ହେଲା ବଜାର ଆମ ଗାଁ ପାଖ। ଆମେ ସେତେବେଳେ ଏଇପଟେ ଟ୍ୟୁସନ ଫ୍ୟୁସନ ସବୁ ଯାଉ। ସ୍କୁଲ, ଟ୍ୟୁସନ।
ରୋଡ଼ଟା ସେପଟେ ଏପଟେ ଆମେ ସର୍ଟକଟ୍ ମାରୁଛେ ଆଉ।
ବଜାର ବେଶୀ ଚାଲୁନି। ତ ଯୋଉ ବଳି ଖାଉଛନ୍ତି ଦକ୍ଷିଣ ଚଣ୍ଡୀ ଭଗବତୀଙ୍କ ଦୋକାନଟା, ଏ ଦୋକାନ କହୁଛି ମନ୍ଦିର, ସରି।
ହେଲମେଟ ଲଗେଇକି ବୁଲୁଛି ଆଉ।
ଅଜା ଦୋକାନ ସେ ଗୋଟେ ଥିଲା ରେ ପୁଅ। ଏଇଟା ମନ୍ଦିର। ପାଣି ମୁଁ ଆଣିନି, ତୁ ବାବା କହିଥାନ୍ତୁ ଆଣିଥାନ୍ତେ। ଏଠି ଆଗରେ ସବୁ ଟିଚର ମାନେ ବସିଛନ୍ତି। ଏଟା ଫୁଲ ଦିଆହଉଛି। ପଛରେ ଖେଳିବୁ।
ଯାହାଙ୍କ ଚେଷ୍ଟା ପ୍ରଚେଷ୍ଟା ଫଳରେ ଏ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ସେ ମହୋଦୟଙ୍କୁ ମୁଁ ମହାମନ୍ତ୍ରୀ ପ୍ରଦାନ କରୁଛି। ଏବଂ ଲିଙ୍ଗରାଜ ପାଇକରାଙ୍କର ସୁପୁତ୍ର ସ୍ୱର୍ଗତ ସୁଭାଷ ପାଇକରା, ଯାହାଙ୍କର ଅତ୍ୟନ୍ତ ଉଦ୍ୟମ ଏବଂ ଚେଷ୍ଟା ରହିଥିଲା ଏ ସ୍କୁଲର ଉନ୍ନତି ଏବଂ ଅବନତି କ୍ଷେତ୍ରରେ, ସେ ଆଜି ମଧ୍ୟ ପରିଗ୍ରହଣ କାର୍ଯ୍ୟକ୍ରମ। ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଗୁରୁଜୀମାନେ, ଯାହାଙ୍କର ପ୍ରତ୍ୟେକ ଚେଷ୍ଟା ପ୍ରଚେଷ୍ଟା ରହିଛି ସ୍କୁଲର ଉନ୍ନତି ଏବଂ ଅଗ୍ରଗତି କ୍ଷେତ୍ରରେ, ଏବଂ ସେହି ପ୍ରିୟ ଗୁରୁଜୀ ଏବଂ ସ୍କୁଲର କର୍ମଚାରୀ ବୃନ୍ଦଙ୍କୁ ମୁଁ ପରମେଶ୍ୱର ନମସ୍କାର କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ବନ୍ଧୁମାନେ, ଯାହାଙ୍କ ପାଇଁ ଏ କୋଳାହଳ, ଯାହାଙ୍କ ପାଇଁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ, ସେ ବନ୍ଧୁମାନଙ୍କୁ ମୋର ନମସ୍କାର। ତାଙ୍କ ସହିତ ଆସିଥିବା ବାନ୍ଧବୀମାନଙ୍କୁ ମୋର ନମସ୍କାର ଏବଂ ସେ ବନ୍ଧୁ ବାନ୍ଧବୀମାନଙ୍କ ସାଙ୍ଗରେ ଆସିଥିବା ସେମାନଙ୍କ ସୁପୁତ୍ର ସୁପୁତ୍ରୀମାନଙ୍କୁ ମୋର ନମସ୍କାର। ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ବନ୍ଧୁତାର ନିବିଡ଼ ସମ୍ପର୍କ ସମ୍ପର୍କରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦିନେ ଭକ୍ତ ସୁଦାମା ସଖା ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ମାଧବ, ବନ୍ଧୁତା କାହା କୁହାଯାଏ? ଶ୍ରୀକୃଷ୍ଣ କହିଲେ, ଯେଉଁଠି ସ୍ୱାର୍ଥ ନଥାଏ ସମ୍ପର୍କ ଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସ୍ୱାର୍ଥ ଥାଏ। ଅର୍ଥାତ୍ ବିନା ସ୍ୱାର୍ଥ ଓ ସ୍ୱାର୍ଥରେ ବନ୍ଧା ଏକ ସମ୍ପର୍କକୁ ବନ୍ଧୁତା କୁହାଯାଏ। ତେଣୁ ଏ ବନ୍ଧୁତାର ନିବିଡ଼ ସମ୍ପର୍କ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି କଥା କହିବାକୁ ଯାଉଛି। ହ୍ୟାଲୋ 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 ହ୍ୟାଲୋ, ହଁ। ଏଥିପାଇଁ ବହୁ ଅନାଦି ଅନନ୍ତ କାଳରୁ ମଣିଷ ମଣିଷ ସହ ସମ୍ପର୍କ ଯୋଡ଼ୁଛି, ଯାହାକୁ ବନ୍ଧୁତା ବୋଲି କୁହାଯାଏ। ପରିବାର ପରେ ଏ ସମ୍ପର୍କରେ ପାରିବାକୁ ଅତିକ୍ରମ କରିବା ସମ୍ଭବ ନୁହେଁ। ବା ମଧ୍ୟରେ ପାଣ୍ଡବମାନେ ତାଙ୍କର ଭାଇ ବୋଲି ଜାଣିବା ପାଇଁ ସେ ବନ୍ଧୁ ଓ ଶ୍ରୀକୃଷ୍ଣ ସୁଦାମଙ୍କର ଅପୂର୍ବ ବନ୍ଧୁତା କଥା ସମସ୍ତେ ବନ୍ଧୁତା ଜନ୍ମ ନେଇଥାଏ, ତିଆରି ହୃଦୟ ତ ସ୍ନେହ ଭାଙ୍ଗିଥାଏ, କିନ୍ତୁ ବନ୍ଧୁତା ହୃଦୟ ଯୋଡ଼ିଥାଏ। ଏଥିରେ ଦୁନିଆରେ ଅନେକ ଅଛନ୍ତି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ ହେଲା ଆମମାନଙ୍କ ଜୀବନ ହେଉଛି। ସେଇଥିପାଇଁ କୁହାଯାଏ, ବିଶ୍ୱସ୍ତ ବନ୍ଧୁ 10 ଜଣ ଆତ୍ମୀୟଙ୍କ ସହିତ, କିନ୍ତୁ ବନ୍ଧୁ ବାନ୍ଧିବାକୁ କିଛି ନିୟମ ନଥାଏ କି ଏହାକୁ ଶିଖେଇବା କୌଣସି ସ୍କୁଲ ନଥାଏ। ଅସଲ
ବୋହୂମାନେ, ତୁମମାନଙ୍କ ଧର୍ମପତ୍ନୀ, ଝିଅ, ପୁଅ ଇତ୍ୟାଦି ସମସ୍ତେ ଆସିଛନ୍ତି। ସେଇଟା ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ପିଲାମାନେ ବି ସମ୍ବୋଧନ କରିବ। ତମେ ଆଉ ପିଲା ଅବସ୍ଥାରେ ନାହଁ, ତୁମେ ନାଗରିକ ହେଇଗଲାଣି। ଏ ନିଜର ଦାୟିତ୍ୱ ସମାଜର।
ସେଇଠି ହବ, ତୁ କ୍ୟାମେରା ଆଣିବୁ।
ନା, ଦେଖେ ଅଖିଳ ସାରେ, ଓ ଅଖିଳ ବାବୁ। ଏ ଡାଇଲଗ ହଉ।
ଆମେ ସବୁ ଭୋଜି ଖାଉଛୁ, ସେମିତି ଭୋଜିଟେ ହେଇଛି। ୟାକୁ ଧନ୍ୟବାଦ, ସବୁ ସାଙ୍ଗମାନଙ୍କୁ ଧନ୍ୟବାଦ। କେମିତି ହଉ ଆଉ ସବୁ ସାଙ୍ଗମାନେ ଆସିଲେ ଭଲ। ଆମ ଭିତରେ ବୟସ ହେଇଯାଉଛି, ଛୁଆ ପିଲା ସଂସାର ହେଲାଣି, ସାର୍ମାନେ ବି ଆମ ସହିତ ବୟସ ପ୍ରାପ୍ତ ହେଲେଣି। ତେଣୁ ଆମେ ସବୁ ସାଙ୍ଗମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଏ ଦିନକୁ ଭୁଲନ୍ତୁ ନାହିଁ, ଏଥିରେ ଅହଂ ରଖନ୍ତୁ ନାହିଁ, ଆସନ୍ତୁ ମିଳିମିଶିକିରି ଭୋଜିରେ ଖାଇକି ଯିବାକୁ ପଡ଼ିବ।
ଦେବସ୍ମିତା ମହାନ୍ତି ଫ୍ୟାମିଲି ବ୍ଲଗ୍ର କହିଦିଏ, ଦେବସ୍ମିତା ମହାନ୍ତି ଫ୍ୟାମିଲି ବ୍ଲଗ୍।
ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି, ବୋବାଲ ଚ୍ୟାନେଲ୍, ତାକୁ ସପୋର୍ଟ କରନ୍ତୁ, ହେଲା କି? ମୁଁ ତା ସହିତ ଅଛି, ସେ ମୋ ସହିତ ଅଛି, ଆପଣମାନେ ସେ ରୁହନ୍ତୁ।